ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆର୍ ସବୁ କେନ୍ତା ଅଛ? ଆମେ ତ ଭଲ ଅଛୁ। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ହ୍ୟାପି ଶିବରାତ୍ର। ତ ଆମେ ଆଜି ଯାଉଛୁଁ ଏଇଟା ଆମର ସାକୁସକେ ଶିବ ମନ୍ଦିର। ଆମେ ଶିବରାତ୍ର ଦେଖବାର୍ ଲାଗି ପହରି ଚାଲିଛେ। ଆମର ନିଖିଲ ମାତ୍ର 20 ଟଙ୍କା ଗୋଟେ ଧରିଛେ, ଯାତ୍ରା ଦେଖି ଯାଇଛେ ପରେ। 20 ଟଙ୍କାରେ କାଣା ହେବା ଯେ? ଚାଲ ଦେଖମା 20 ଟଙ୍କାରେ କାଣା କାଣା ଖାଇପାରମୁ ଆମେ ଆଜି। ଚାଲ ଚ୍ୟାଲେଞ୍ଜ। ଆଜି 20 ଟଙ୍କାରେ ନିଖିଲ କାଣା କାଣା ଆମକୁ ଖୁଆଉଛେ, ନାଇଁ ପିଲା? ଚାଲ ଆଗକେ ଦେଖମା କାଣା ହଉଛେ।
ମନ୍ଦିର ଯିବାର୍ ଲାଗି ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏସୁ, ଫିର୍ ବି 12ଟା 12:30 ହେଇଗଲାନ। ଏଇଟା ହଉଛେ ଆମର ପୁତୁରା ପିଲା। ପୁତୁରା ପିଲାକେ ମୋବାଇଲ ଧରେଇଦେଲୁ, ଆମେ ଚାଲିଲୁ ଗାଡ଼ିରେ। ମନ୍ଦିର ଯିବାର ବାଟେ ଦୁଇଟା ନଦୀ ପଡ଼୍ସି ଆଉ ଜଙ୍ଗଲ ବି ବହୁତ ଅଛେ। ତ ଜଙ୍ଗଲ ଭିତରେ ଆମର ମନ୍ଦିରଟା ଅଛେ। ତ ଏଇଟା ହେଉଛେ ସାଙ୍କୁଶ ମନ୍ଦିର। ଆମେ ପହଞ୍ଚି ଗଲୁ ମନ୍ଦିରକେ। ତ ମନ୍ଦିରରେ ଆଜି ଶିବରାତ୍ର ଲାଗି ବହୁତ ଭିଡ଼ ପୁରା ଜମିଛେ। ତ ଏଇ ବର୍ଷ ବହୁତ ବଢ଼ିଆ ଲାଗୁଛେ, ମୋତେ ବି ଖୁସି ଲାଗୁଛେ। ବହୁତ ଦୋକାନ ବାଡ଼ି ଅଛେ। ଆରୁ ଏଇଟା ଆମର ଭଞ୍ଜା ଗୋଟେ ଖାଉଛନ୍ ଆଇସ୍କ୍ରିମ୍ ବସିକରି ପୁରା ଧ୍ୟାନରେ। ଦୋକାନ ବଜାର ବହୁତ ଅଛେ, ଲୋକ ବି ବହୁତ ଭିଡ଼ ହେଇଛନ୍। ଆମର ଇନେ ଅଷ୍ଟପହରି ଆମେ କରିଛୁଁ। ଏଇଟା ଆମର ବୁଢ଼ା ଦାଦା, ବୁଢ଼ା ଦାଦା ଦୋକାନଟେ ଦେଇଛନ୍ ଆରୁ କୁରକୁରି ମିକ୍ସଚର୍ ସବୁ ବିକୁଛନ୍। ଆର୍ ଇଟା ହେଉଛେ ଆମର୍ ପଡ଼ାର ଛୁଆମାନେ, ଦେଖ ସବୁ ଘିନି ଘିନି କରି ଠକୁଛନ୍ ରେ ବାବୁ। ଇଟା ହେଉଛେ ସାକୁଶ ଶିବ ମନ୍ଦିର, ଯେନ୍ଟା କି ଆମର ଉର୍ଲାଦାନୀରୁ 3 କିଲୋମିଟର ଭିତରକେ ପଡ଼୍ସି। ରାହୁଲ ନଦୀ, ବୁଢ଼ା ନଦୀ ପରେ ଶିବ ମନ୍ଦିର ଆଇସି ସାକୁଶର। ତ ବୁଢ଼ା ନଦୀର ମୁହାଣରେ ଏକା ଆମର ଏ ଶିବ ମନ୍ଦିରଟା ଅଛେ। ମୁଇଁ ତ କହିବାକେ ଚାହେଁସି କି ଓଡ଼ିଶାରେ କେନେ ବି ଏନ୍ତା ଆମର ଇନେ ଯେନ୍ଟା ମୂର୍ତ୍ତି ହେଇକିରି ଅଛନ୍ ଶିବ ମହାପ୍ରଭୁ, କେନେ ବି ହେନ୍ତା ନାଇଁନ। ତ ଆମର ଇନେ ଗୋଟେ ଜାଗାରେ ଏକା ଯେନ୍ଟା କି ଆମର ନଟରାଜ ଶିବ ମୂର୍ତ୍ତିଟା ଅଛନ୍, ପୁରା ମୂର୍ତ୍ତି ରୂପରେ 5 ଫୁଟ ହାଇଟ୍ ହେଇଯିବେ। ତ ଆପଣମାନେ ଯେବେ ବି ଦେଖବାର୍ ଲାଗି ଆସିବେ ବୋଇଲେ ଆମେ ରାମପୁରରୁ ଉର୍ଲାଦାନୀକେ ଆଇବେ, ଆଉ ଉର୍ଲାଦାନୀରୁ ପାଖ ପଡ଼ିଯାଇସି ଆମର ସାକୁଶ ଶିବ ମନ୍ଦିର। ଆଜି ଇନେ ବହୁତ ଭିଡ଼ ଅଛେ। ଭିଡ଼ ହେବାର କାରଣ ହେଲା ଆଜି ଇନେ କାଣା ହେଇଛେ ନା ଆମର୍ ଯେନ୍ ଶିବରାତ୍ର ଲାଗି ବହୁତ ଲୋକ ଭିଡ଼ ଅଛନ୍। ପୁରା ସକାଲୁ ଉଠିକରି ଆସିକରି ସବୁ ଲାଇନ୍ରେ ଅଛନ୍ ଦର୍ଶନ ଲାଗି ମହାପ୍ରଭୁକେ। ଏବେ ତକ୍ ସାଢ଼େ ଘଣ୍ଟେ ହେଇଗଲାନ, ଏବେ ତକ୍ ବି ଭିଡ଼ ନେଇ ଭାଙ୍ଗବାର୍ ତାର୍। ତ ବହୁତ ଦୂର ଦୂରାନ୍ତରରୁ ଆଏସନ୍ ଇନେ। ଆର୍ ଏଇଟା ଆମର ସବୁ ଛୋଟ ଛୋଟ ପୀଠ ମାନେ ଅଛନ୍, ଯେନ୍ଟାକି ଅଲଗା ଯେନ୍ ଭଗବାନ ମାନେ ଅଛନ୍ ଲିଙ୍ଗ ରୂପରେ। ଆରୁ ପହରି ବି ହଉଛେ ଆମର ଇନେ, ଅଷ୍ଟ ପହରି କରାହେଇଥିଲା ଏଇ ବର୍ଷ। ତ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ କରାହେଇଛେ। ତାପରେ ଏଇନା ଅନ୍ନ ଭୋଗର ବି ସୁବିଧା କରାହେଇଥିଲା। ହଜାର ହଜାର ଲୋକ ଯେନ୍ ଭକ୍ତମାନେ ଆସୁଥିଲେ, ସେମାନେ ଇନେ ଖାପିଆ କରି କରି ଯାଉଥିଲେ, ପ୍ରୋଗ୍ରାମ ଦେଖୁଥିଲେ। ଆଉ ଏନେ ନାମଯଜ୍ଞ ଚାଲିଛେ ଆର୍ ସବୁ ଲୋକେ ଫ୍ରିରେ ଖାଇବାର୍ ଲାଗି ଦିଆ ହେଇଛେ। ଏଥର ବହୁତ ଗ୍ୟାଦରିଂ ହେଇଥିଲା, ବହୁତ ଭିଡ଼ ବି ଆମର ଏନେ ରହିଥିଲା ପୁରା। ଆରୁ ରାତିରେ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ ମାନେ ହେବା।
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଇ ଯେନ୍ ଅନ୍ନ ଭୋଗର ଆୟୋଜନ କରାହେଇଛେ, ଏଇଟା ଆମର ସାକୁଶ ମନ୍ଦିର କମିଟି ଆମର ଅର୍ଗାନାଇଜ କରିଛନ୍। ଏଇଟା ଅନ୍ନ ଭୋଗର ଡାଲମା, ଭାତ, ତରକାରୀ, ଖଟା ହେଇଛେ। ଆରୁ ଆଭେଲେବଲ୍ ସବୁ ଲୋକେ ଖାଇବାର୍ ଲାଗି ଦିଆହଉଛେ। ଯେତେ ବି ଭକ୍ତ ଆସୁଛନ୍ ଦେଖବାର୍ ଲାଗି, ନାମଯଜ୍ଞ କି ଦର୍ଶନ କରବାର୍ ଲାଗି ଆସୁଛନ୍ ଆମର ମହାପ୍ରଭୁକେ, ତ ସବୁ ଲୋକେ ଖାଇବାର୍ ଲାଗି ଦିଆହଉଛେ। ଏଇଟା ସକାଳୁ ପୁରା ଷ୍ଟାର୍ଟ ହେଇଛେ, ପୁରା ରାତି ପର୍ଯ୍ୟନ୍ତ ଚାଲବା, ପୁରା କାଲି ସକାଳ ପର୍ଯ୍ୟନ୍ତ। ତ ସବୁ ଲୋକ ବ୍ୟସ୍ତରେ ଅଛନ୍, ସବୁ ଆମର ଗାଁର ଲୋକମାନେ ସବୁ ଦିଆ ଥୁଆରେ ବ୍ୟସ୍ତ ଅଛନ୍। ଲାଷ୍ଟକେ ମତେ ବି ବୁଲି ବୁଲି କରି ଭୋକ ଲାଗି ଯାଇଥିଲା ନ ଯେ ଆମର ବାବୁ ଦୁଇଟାକେ ବସି ପଡ଼ୁନା ରେ ପୁତେ ଖାଇବାର୍ ଲାଗି ବୋଲିକରି ଆମେ ବି ବସି ପଡ଼ଲୁ। ଆର୍ ଭ୍ୟୁ ଟିକେ ଦେଖିଦିଅ ପଛ୍ ସାଇଡ଼୍ରେ ସବୁ। ଆର୍ ଆମର୍ ଛୁଆମାନେ ବି, ଏଇଟା ଆମର୍ ପଡ଼ାର ଛୁଆମାନେ ସବୁ ବସିଛନ୍ ଆମର୍ ସାଙ୍ଗେ ଖାଇବାର୍ ଲାଗି। ଇମାନେ ବି ଆମକୁ ୱେଟ୍ କରିଥିଲେ, ଜଗିଥିଲେ ସାଙ୍ଗେ ମିଶିକିରି ଖାଏମା ବୋଲିକରି। ଆର୍ ସବୁ ଆମର୍ ସାଙ୍ଗେ ବସିଛନ୍। ଏଇଟା ସବୁ ଟୁଙ୍ଗୁରୁ ବଳ ମାନେ। ଆର୍ ରନ୍ଧା ବଢ଼ା ଏଇଟା ସବୁ ହଉଛେ, ଏଇଟା ରନ୍ଧାଶାଲ। ଆରୁ ମନ୍ଦିର କମିଟିକେ ଧନ୍ୟବାଦ ଜଣେଇବି କି ଏତେ ସବୁ ଆୟୋଜନ କରିଥିବାରୁ।
ଲୋକମାନେ ଏତେ ସବୁ ସୁବିଧା ପାଉଛନ୍, ଏନେ ଖା ପିଆ କରି କରି ଯାତ୍ରା ବି ଦେଖିଲେ। ଆରୁ ଧନ୍ୟବାଦ ମନ୍ଦିର କମିଟି, ଆମର୍ ସାକୁଶ ଶିବ ମନ୍ଦିର କମିଟି। ଆରୁ ଦର୍ଶକ ବନ୍ଧୁମାନେ, ଆପଣମାନକେ ବି ଅନୁରୋଧ ରହିଲା କି ଆମର୍ ମନ୍ଦିର ଆଡ଼େ ବୁଲି ଆସିବେ। ଜୟ ସେବା, ଜୟ ବୁଢ଼ା ଦେव। ଆମର୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବେ।